ଦିଲ୍ଲୀରେ ପୁଣି ଭୟଙ୍କର ନିଆଁ। ପଶ୍ଚିମ ଦିଲ୍ଲୀରେ ଏକ ଗିଫ୍ଟ ଫ୍ୟାକ୍ଟ୍ରିରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି। ଭୟଙ୍କର ନିଆଁ ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସକାଳ ପ୍ରାୟ 7ଟା 15 ମିନିଟ୍ରେ ନାରିନା ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଗ୍ନିକାଣ୍ଡ ହୋଇଛି। ଦମକଳ ବାହିନୀର 20ଟି ଗାଡ଼ି ନିଆଁ ଲିଭାଇବା ପାଇଁ କସରତ କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଲଗାତାର 3 ଦିନ ହେଲା ଦିଲ୍ଲୀରେ ଘଟି ଚାଲିଛି ବଡ଼ ଅଗ୍ନିକାଣ୍ଡ। ମଙ୍ଗଳବାର ଦିନ ଏକ ହୋଟେଲରେ ନିଆଁ ଲାଗି 17 ଜଣ ଲୋକ ପ୍ରାଣ ହରାଇଥିଲେ। ଗତକାଲି ମଧ୍ୟ ପଶ୍ଚିମପୁରୀ ଅଞ୍ଚଳରେ ସର୍ଟ ସର୍କିଟ୍ରୁ ନିଆଁ ଲାଗି 250 ଘର ପୋଡ଼ିଯାଇଥିଲା ଏବଂ ଆଜି ଗିଫ୍ଟ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଦେଖିଲେ ଅଗ୍ନିକାଣ୍ଡର ଭୟାବହତା ସ୍ପଷ୍ଟ ଅନୁମାନ କରିହେଉଛି। ହୁତୁ ହୁତୁ ହୋଇ ଜଳୁଛି ଘର ଏବଂ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଭୟଙ୍କର ନିଆଁକୁ ଦେଖି ତା ପାଖକୁ ଯିବା ପାଇଁ ସାହସ କରୁନାହାନ୍ତି ଏବଂ 20ରୁ ଅଧିକ ଦମକଳ ବାହିନୀ ବର୍ତ୍ତମାନ ସମୟରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଦିଲ୍ଲୀରେ ଗତ ମଙ୍ଗଳବାର ଦିନ ହୋଟେଲରେ ଅଗ୍ନିକାଣ୍ଡ ଘଟି, ଅର୍ପିତ ପ୍ୟାଲେସରେ ଅଗ୍ନିକାଣ୍ଡ ଘଟି 17 ଜଣଙ୍କ ମୃତ୍ୟୁ ପରେ ବିଭିନ୍ନ ଅଟ୍ଟାଳିକା ଗୁଡ଼ିକରେ ଅଗ୍ନି ନିର୍ବାପକ ଯନ୍ତ୍ର ଠିକ୍ ଭାବରେ ଅଛି କି ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଥିଲା। କିନ୍ତୁ ଲଗାତାର 3 ଦିନରେ ତିନିଟି ବଡ଼ ଅଗ୍ନିକାଣ୍ଡ ଦିଲ୍ଲୀରେ ଅଗ୍ନି ସୁରକ୍ଷାକୁ ନେଇ ପ୍ରଶ୍ନ ଚିହ୍ନ ଠିଆ କରିଛି। ଗତକାଲି ଗୋଟିଏ ବଡ଼ ଅଗ୍ନିକାଣ୍ଡ ହୋଇଥିଲା, 250 ଘର ପୋଡ଼ିଯାଇଥିଲା ଏବଂ ଆଜି ଏ ଘଟଣା ସ୍ପଷ୍ଟ କରୁଛି ଯେ ବିଭିନ୍ନ ଅଟ୍ଟାଳିକାରେ, ବିଭିନ୍ନ ଫ୍ୟାକ୍ଟ୍ରିରେ, ବିଭିନ୍ନ ହୋଟେଲରେ କେମିତି ଅଗ୍ନି ନିର୍ବାପକ ଯନ୍ତ୍ର ଠିକ୍ ଭାବରେ ବ୍ୟବହାର କରାଯାଉଛି କି ନାହିଁ। ଗିଫ୍ଟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ହୁତୁ ହୁତୁ ହୋଇ କୋଠାଟି ଜଳୁଛି। ବିଶେଷ କରି କୋଠାର ଉପର ମହଲାରେ ଭୟଙ୍କର ଭାବରେ ନିଆଁ ଲାଗିଛି। ଏବଂ କେବଳ ନିଆଁ ନୁହେଁ, ଧୂଆଁର ଆସ୍ତରଣ ମଧ୍ୟ ସମଗ୍ର ଅଞ୍ଚଳକୁ ଆଚ୍ଛନ୍ନ କରି ରଖିଛି। ନିଆଁ ଲିଭାଇବା ପାଇଁ ଦମକଳ ବାହିନୀ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। 20ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଦୂରରୁ ରହି ପାଣି ସ୍ପ୍ରେ କରାଯାଉଛି ଏବଂ ଘର ଭିତରକୁ ଯିବା ପାଇଁ କେହି ସାହସ କରୁନାହାନ୍ତି ଏବଂ ଦମକଳ ଗାଡ଼ି ଦୂରରେ ରହି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି। ଗତ 3 ଦିନରେ ତିନିଟି ବଡ଼ ଅଗ୍ନିକାଣ୍ଡ ଦିଲ୍ଲୀରେ ଅଗ୍ନି ସୁରକ୍ଷାକୁ ନେଇ ପ୍ରଶ୍ନ ଚିହ୍ନ ଠିଆ କରିଛି। ଗିଫ୍ଟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। କ'ଣ ପାଇଁ ନିଆଁ ଲାଗିଲା, ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ ତାହା ଜଣାପଡ଼ିନାହିଁ। 20ଟି ଦମକଳ ବାହିନୀ ନିଆଁକୁ ଲିଭାଇବା ପାଇଁ ନାକେଦମ ହେଉଛନ୍ତି, କିନ୍ତୁ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇପାରିନାହିଁ। ଆଜି ସକାଳ 7ଟା 15 ସମୟରେ ନିଆଁ ଲାଗିଛି ଏବଂ ଭୟଙ୍କର ନିଆଁର ଆଁ ସତେ ଯେମିତି ସମଗ୍ର କୋଠାଟିକୁ ଗିଳି ଦେବା ପାଇଁ ବସିଛି ବୋଲି କୁହାଯାଉଛି।